ପ୍ରତିବର୍ଷ ଭଳି ଏଥର ବି ଦିଲ୍ଲୀ ପରେଡର ସବୁଠୁ ଆକର୍ଷଣୀୟ ଥିଲା ବିଭିନ୍ନ ପ୍ରଜ୍ଞାପନ ମେଢ଼।
And rich heritage all make it untouched, unseen, unbelievably must visit place.
ସ୍ୱତନ୍ତ୍ର ଥିମ୍କୁ ନେଇ ବିଭିନ୍ନ ରାଜ୍ୟ ପ୍ରସ୍ତୁତ କରିଥିବା ପ୍ରଜ୍ଞାପନ ମେଢ଼ ବେଶ୍ ମନଲୋଭା ଥିଲା। ଜଙ୍ଗଲ ଓ ପଶୁପକ୍ଷୀଙ୍କୁ ନେଇ Arunachal Pradesh ପକ୍ଷରୁ ପ୍ରଜ୍ଞାପନ ମେଢ଼ କରାଯାଇଥିଲା।
From Arunachal, we move to the state of Haryana and the government run program called Mera Parivar Meri Pehchan, which attempts to provide the benefits of government run empowering the residents easily, digitally, be it procuring ration, agricultural
ସେହିପରି ମୋ ପରିବାର ମୋ ପରିଚୟକୁ ନେଇ ହରିୟାଣା ମେଢ଼ କରାଯାଇଥିବା ବେଳେ Bastar Muria Darbar ଆଦିମ ଜନସଂସଦକୁ ନେଇ Chhattisgarh ମେଢ଼ ହୋଇଥିଲା। ଏଥିସହ ବିକଶିତ ଭାରତ ଥିମ୍କୁ ନେଇ Rajasthan, ଭାରତୀୟ ଗଣତନ୍ତ୍ରର ପ୍ରେରଣାକୁ ନେଇ ମହାରାଷ୍ଟ୍ର, ନିଯୁକ୍ତି ଦ୍ୱାରା ମହିଳା ସଶକ୍ତିକରଣକୁ ନେଇ ଲଦାଖ, ଭଗବାନ ଶ୍ରୀରାମଙ୍କୁ ନେଇ ଉତ୍ତରପ୍ରଦେଶ ମେଢ଼ ମଧ୍ୟ ପ୍ରସ୍ତୁତ କରାଯାଇଥିଲା।
मणिपुर का ईमा केथल 500 साल पुराना बाजार, दुनिया का एकमात्र बाजार जो महिलाओं द्वारा संचालित।
ସେହିପରି 3 ବର୍ଷ ପରେ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ବିକଶିତ ଭାରତ ମହିଳା ସଶକ୍ତିକରଣକୁ ନେଇ ଓଡ଼ିଶାର ମେଢ଼ ପ୍ରଦର୍ଶିତ ହୋଇଛି।
The country's traditional techniques, which have been globally recognized, that's what's being shown.
45 foot ଲମ୍ବ ଏବଂ 14 ଫୁଟ ଉଚ୍ଚତାର ଓଡ଼ିଶାର ପ୍ରଜ୍ଞାପନ ମେଢ଼ କରାଯାଇଥିଲା। ତେବେ ଓଡ଼ିଶାର ମେଢ଼ ସହ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ, ଯାହା ଉପସ୍ଥିତ ଦର୍ଶକଙ୍କ ମନକୁ ଛୁଇଁଥିଲା। ମେଢ଼ର ସମ୍ମୁଖ ଭାଗରେ ହାତୀ ଉପରେ ବସି ଭଗବାନ କୃଷ୍ଣ ବଂଶୀ ବାଦନ କରୁଥିବା ଦେଖିବାକୁ ମିଳିଛି।